ଫସଲ ଉଜାଡ଼ିଦେଲା କାଳବୈଶାଖୀ ବର୍ଷା। ବାଲେଶ୍ୱର ସୋର ଅଞ୍ଚଳରେ ପନିପରିବା ଚାଷରେ ପଶିଲା ପାଣି। କୃଷ୍ଣପ୍ରସାଦ ବ୍ଲକରେ ଚିନାବାଦାମ ଚାଷ ନଷ୍ଟ। କଣାସ ବ୍ଲକରେ ପନିପରିବା ଚାଷ କ୍ଷତି ଯୋଗୁଁ ଚିନ୍ତାରେ ଚାଷୀ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଟ୍ୱିନ୍ ସିଟି ସମେତ 7ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଲାଗି ରହିଛି ଝଡ଼ ପବନ। 14ଟି ଜିଲ୍ଲାକୁ ଅରେଞ୍ଜ ଏବଂ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଢେଙ୍କାନାଳ ଗନ୍ଦିଆରେ ସର୍ବାଧିକ ବର୍ଷା ରେକର୍ଡ। 22 ତାରିଖରୁ ପରିବର୍ତ୍ତନ ହୋଇପାରେ ପାଗ। ଗ୍ୟାଙ୍ଗୱାର ପରେ ଝାରପଡ଼ା ଜେଲରେ ରେଡ୍। ଡିସିପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। ରେଡ୍ରେ 6 ଜଣ ଏସିପି ସାମିଲ। ଗତକାଲି ନିଶାକୁ ନେଇ ଜଣେ କଏଦୀଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ 3 କଏଦୀ। ଦିଲ୍ଲୀରେ ଅଟକିଛି ରାଜ୍ୟ ବିଜେପିର ଭାଗ୍ୟ। ରାତି ଅଧ ଯାଏଁ ଅମିତ ଶାହ ଏବଂ ଜେପି ନଡ୍ଡାଙ୍କ ସହ ରାଜ୍ୟ ବିଜେପି ନେତାଙ୍କ ବୈଠକ। ନିର୍ବାଚନ ମଣ୍ଡଳୀର ସ୍ଥିତି ବୁଝିବା ସହ ଆସନୱାରୀ ଶାହା ଆଲୋଚନା କରିଥିବା ସୂଚନା। ଲୋକସଭା ନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବାହାରିଲା ବିଜ୍ଞପ୍ତି। 21ଟି ରାଜ୍ୟର 102ଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ କଲେ ଭାରତୀୟ ନିର୍ବାଚନ କମିଶନ। ୟୁପିରେ ଦୁଇ ଶିଶୁ ହତ୍ୟାକୁ ନେଇ ଆତଙ୍କ। ଆକ୍ରମଣର ଭୟଙ୍କର କାହାଣୀ ବଖାଣିଲା ଅଳ୍ପକେ ବର୍ତ୍ତି ଯାଇଥିବା ଅନ୍ୟ ଏକ ଶିଶୁ। ସେଲୁନ୍ ବେପାରକୁ ନେଇ ପଡ଼ୋଶୀ ଘରର ଦୁଇ ଶିଶୁଙ୍କୁ ହତ୍ୟା କରିଥିଲା ସାଜିଦ। ଏବଂ ଆଜି ବିଶ୍ୱ ପଖାଳ ଦିବସ। ଧନୀଠୁ ଗରିବ, ଗାଁଠୁ ସହର ସବୁଠି ଜମୁଛି ପଖାଳ କଂସାର ଆସର। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ସାରା ବିଶ୍ୱରେ ହେଉଛି ଲୋକପ୍ରିୟ। ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ କହିଲେ ପଖାଳ ତାଙ୍କର ଅତି ପ୍ରିୟ।